ଶ୍ରାବଣ ମାସରେ ଶିବଙ୍କ ମଥାରେ ଢାଳିବାକୁ ଯାଇଥିଲେ ପାଣି। ଆଉ ମନ୍ଦିରକୁ ଗଲା ପରେ ଏମିତି କ'ଣ ହେଲା ଯେ ଜଣକ ଉପରେ ଜଣେ ଚଢ଼ିଗଲେ, ଆଉ ଶେଷରେ ଚାଲିଗଲା ଅନେକ ନିରୀହ ଭକ୍ତଙ୍କ ଜୀବନ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଶ୍ରାବଣ ମାସର ଶେଷ ସୋମବାରରେ ବଡ଼ ଆନନ୍ଦରେ ଶିବଙ୍କ ନାମ ନେଇ ଅନେକ ଲୋକ ଶିବ ମଥାରେ ପାଣି ଢାଳିବାକୁ ଯାଇଥିଲେ। କିନ୍ତୁ ସେମାନଙ୍କର ଶିବ ଦର୍ଶନ ଯେ ଜୀବନର ଶେଷ ଇଚ୍ଛା ହେଇଯିବ, ତାହା କାହାକୁ ଜଣାନଥିଲା। ବିହାରର ଜାହାନାବାଦରେ ଥିବା ଶିବ ମନ୍ଦିରରେ ଏକ ବଡ଼ ଧରଣର ଦୁର୍ଘଟଣା ଦେଖିବାକୁ ମିଳିଛି, ଯଦ୍ୱାରା ଅନେକ ଶ୍ରଦ୍ଧାଳୁଙ୍କ ଜୀବନ ଯିବା କଥା ଜଣାପଡ଼ିଛି। ବାବା ସିଦ୍ଧେଶ୍ୱର ମନ୍ଦିରରେ କେହି ଜାଣିନଥିବା ଆଗରୁ ଏମିତି କିଛି ଘଟଣା ଘଟିଗଲା, ଯାହାର କଳ୍ପନା ମଧ୍ୟ କେହି କରିନଥିଲେ। 7 ଜଣ ଭକ୍ତଙ୍କ ଲୋକଙ୍କ ଭିତରେ ପଡ଼ି ଦଳା ଚକଟାରେ ସେଠାରେ ହିଁ ଜୀବନ ଯାଇଥିବା ବେଳେ ଅନେକ ଭକ୍ତଙ୍କ ଏବେ ଆଘାତ ଅବସ୍ଥାରେ ମେଡିକାଲରେ ପଡ଼ିଥିବା ସୂଚନା ମିଳିଛି। ଏହା 12 ତାରିଖ ସୋମବାର ଦିନ ଘଟିଥିବା କଥା ଜଣାପଡ଼ିଛି। ବାବା ସିଦ୍ଧେଶ୍ୱର ମନ୍ଦିରର ଶ୍ରାବଣ ମାସରେ 4 ପାଳି ସୋମବାରରେ ପାଣି ଢାଳିବାକୁ ଯାଇଥିବା ସମୟରେ ଏହିପରି ଘଟଣାମାନ ଭକ୍ତଙ୍କ ସହିତ ଘଟିଥିବା କଥା କୁହାଯାଇଛି। ସୋମବାର ପାଣି ଢାଳିବାକୁ ରବିବାର ରାତିରୁ ହିଁ ଭକ୍ତମାନଙ୍କ ଭିଡ଼ ମନ୍ଦିରରେ ଲାଗିଯାଇଥିଲା, ଯାହାଫଳରେ ଅତ୍ୟଧିକ ଭକ୍ତ ଥିବାରୁ ପୋଲିସମାନେ ମଧ୍ୟ ସେମାନଙ୍କୁ ନିଜ ଆୟତରେ ରଖିପାରିନଥିଲେ, ଯାହାଫଳରେ ନିଜ ନିଜ ଭିତରେ ତାରତମ୍ୟତା ନ ରଖି ଆଗ ପାଣି ଢାଳିବା ପାଇଁ ଯିବାବେଳେ ଏହିପରି ଘଟଣା ଘଟିଥିଲା। ଏହାରି ଭିତରେ ଅନେକ ଲୋକଙ୍କ ଜୀବନ ଯାଇଥିବା କଥା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ସୂଚନା ମୁତାବକ, ମନ୍ଦିର ପାଖରେ ଥିବା ଏକ ଫୁଲ ଦୋକାନୀଠାରୁ କିଛି ଭକ୍ତ ଫୁଲ କିଣିବା ସମୟରେ ଭକ୍ତ ଓ ଦୋକାନୀଙ୍କ ମଧ୍ୟରେ କୌଣସି କଥାକୁ ନେଇ କଳହ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ ଲୋକମାନେ ଭୟରେ ସେଠାରୁ ଦୌଡ଼ିବାକୁ ଲାଗିଥିଲେ। ଏହି ସମୟରେ ପୋଲିସ ମଧ୍ୟ ଭକ୍ତମାନଙ୍କୁ ଆୟତ୍ତ କରିବାକୁ ସେମାନଙ୍କ ଉପରେ ଲାଠିଚାର୍ଜ କରିଥିଲା। କିନ୍ତୁ ଭକ୍ତଙ୍କ ଭିଡ଼ ଏତେ ଥିଲା ଯେ ସେମାନଙ୍କୁ ଆୟତ୍ତ କରିବା ସମ୍ଭବପର ହୋଇନଥିଲା, ଆଉ ଜଣେ ଜଣଙ୍କ ଉପରେ ଚଢ଼ିବାକୁ ଲାଗିଗଲେ। ଅନେକ ଭକ୍ତଙ୍କ କହିବା ଅନୁସାରେ, ଯଦି ପ୍ରଶାସନ ଠିକ୍ ରହିଥାନ୍ତା, ତାହେଲେ ଏମିତି କେବେ ବି ହେଇନଥାନ୍ତା। ଫୁଲବାଲା ଓ ଭକ୍ତଙ୍କ ମଧ୍ୟରେ ବାଡ଼ାବାଡ଼ି ହେବାରୁ ଏହିପରି ହେଇଥିବା କଥା କୁହାଯାଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.